ଶୁଭ ସକାଳ, ଜୟ ଜଗନ୍ନାଥ। ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରା ଯାହାକି ଆଜି ତ ହେଉଛି ଗୁରୁବାର। ତ ଫାଇନାଲି ରୋଷେଇ ତ ସରିଗଲାଣି ସକାଳୁ, ଆଉ ବାପା ବି ଟିଫିନ୍ ନେଇକି ପଳେଇଲେଣି, ଯାହାକି ସାର୍ ଯାଇନାହାନ୍ତି। ସାର୍ ଏଇନା ଯିବେ 11ଟା ବେଳକୁ। ଆଉ ଚାଲ ଦେଖିବା, ପିଲାମାନେ ତ ସମସ୍ତେ ସ୍କୁଲ ଯାଇଛନ୍ତି ହେରି, ଆଜି ବହୁତ ଜଲ୍ଦି ବି ଯାଇଛନ୍ତି। ତ ଏବେ ଚାଲ, ପୂଜା ତ ସରିଗଲାଣି, ତଳ ପୂଜା ସାରିକି ଆସିଲି। ଏବେ ଉପର ପୂଜା ସାରିକି ଭୋଗ ଲଗେଇଛି କ୍ଷୀର ଚାଉଳ ଦେଇକି। ଆଉ କ୍ଷୀର ଚାଉଳ ନେଇକି ଯିବା ତଳକୁ, ତାପରେ ଆସିଲେ ଭୋଗ କାଟିବା। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଦେଖ, କାଙ୍କଣ ଭଜା ବସିଛି, ଏଠି ଡାଲି ବସିଛି, ଭାତ ବି ହେଇଗଲାଣି। ଆଉ ଏବେ ଅଟା ଯୋଡ଼େ ମାଖିଦେଲେ ବାପାଙ୍କ ପାଇଁ ରୁଟି ହେବ ଦୁଇଟା, ନାସ୍ତାରେ ରୁଟି ନେବେ। ଯାହାକି ଦେଖିବାରେ ସାର୍ ତ କଫି ହେଇଗଲା, କ୍ଷୀର ବସିଛି, କ୍ଷୀର ଫୁଟିଗଲାଣି। କଫି କପ୍ ଚିନି ରଖିଦେଇଛି। କାଙ୍କଣ ଭଜା ହେଇ ଆସିଲାଣି। ସାର୍ ଆସୁଛନ୍ତି କି ଧାଇଁକି ପଳେଇ ଯାଉଛନ୍ତି। କଫିଟା କରିକି ଆଗ ରେଡ଼ି ବି ରଖିଦେଲେ ଆଉ ସେ ଥଣ୍ଡା ହେଇଯାଇଥିବ, ପିଇ ଦେଇକି ଯିବେ। ବେଶୀ ଗରମ ରହିଲେ ପିଇ ହେବନି, ପଳେଇ ଯାଉଛନ୍ତି। ଯେଉଁ ରୁଟି ଦୁଇଟା କରିଦେବା ବାପାଙ୍କ ପାଇଁ। ଲମ୍ବି ବସି ସାରିଲେଣି, ରୁଟି ହେଇଗଲା। ରେଡ଼ି ଭାତ, ଏଥିରେ ଭାତ, ଭଜା, ଡାଲି, ତରକାରୀ, ଦହି, ନାସ୍ତା ରୁଟି ଆଉ ଭଜା। ମୁଁ ଯାଉଛି। ପିଲାମାନଙ୍କ ଟିଫିନ୍ ରେଡ଼ି, ସୁନପାମ୍ପୁଡ଼ି, ଏଠି ବିସ୍କେଟ୍ ଆଉ ଏ କୁରକୁରି, ମକା କୁରକୁରି। ପେଚିମାର ପାଉରୁଟି ଖଣ୍ଡେ ଥିଲା କେକ୍, ଆଉ କାହ୍ନା ବାବୁଙ୍କ ଖଣ୍ଡେ କେକ୍ ଥିଲା। ସେ ଦୁଇ ଜଣ ଯାକର ସୁନପାମ୍ପୁଡ଼ି, ବିସ୍କେଟ୍ ଆଉ କେକ୍, ମକା କୁରକୁରି। ତ ଟିଫିନ୍, ପାଣି ବୋତଲ ସବୁ ରେଡ଼ି। କଣ୍ଢେଇ ମା ଆଜି ମୋର ଫାଷ୍ଟ ଗୁଡ୍ ଗର୍ଲ ହେଇକି ରେଡ଼ି ହେଇକି ବଇଛି। ସବୁଦିନ ଯଦି ଏମିତି ରେଡ଼ି ହେଇଯାନ୍ତା, ତାହେଲେ ଆଉ ଲେଟ୍ ହୁଅନ୍ତାନି, 9ଟା ପରେ ହୁଅନ୍ତାନି। ହଁ, ସବୁଦିନ ଏମିତି ରେଡ଼ି ହେଇଯିବୁ ଯେ ଆଉ 9ଟା ହେବନି, 9ଟା ଭିତରେ ପଳେଇବ। ହଁ, ବାଏ, ଯାଇକା। ହଁ। ମମି ଆମର ଗାଧେଇକି ଆସିକି ରେଡ଼ି ହେଇକି ମାଳି ବି କରିସାରିଲେଣି, ଚାହା ପିଉଛନ୍ତି। ଚାହା ସାଙ୍ଗରେ ମୁଢ଼ି ସାଙ୍ଗରେ ସବୁବେଳେ ଚୁଡ଼ା ନହେଲେ ମୁଢ଼ି। ପିଲାଙ୍କ ଚୁଡ଼ା ହେଇଗଲା, ଭୋଗ ଡାଲି ଫୁଟିଗଲା। ଯେହେତୁ ଗୁରୁବାର, କ୍ଷୀର ଚାଉଳ ଦିଆହେବ। ଯାଇକି କ୍ଷୀର, କାଙ୍କଣ ଭଜା, ଭାତ, ଦହି, ଡାଲି। ଦେଖିବା, ପୂଜା ତ ସରିଗଲା। ଏବେ ତ ଭାତ, ଡାଲି, କାଙ୍କଡ଼ ଭଜା, ଦହି ସବୁ ଭୋଗ ଲାଗିଥିଲା। ଚାଲ ଯିବା, ନେଇଯିବା। ଠିକ୍ ଆସିଲେ। ତାର ଟାଇମ୍ କେତେଟା ହେଲା? 11ଟା ନା? 11ଟା ବେଳକୁ କଫି ପିଇବ। ସକାଳ 7ଟାରୁ କଫି ବନା ହେଇକି ଥୁଆ ହେଇଥିଲା। କ'ଣ କହୁଛ? 7ଟାରୁ କଫି ହେଇକି ଥୁଆ ହେଇଥିବ। ଏତେ ରସଗୋଲା ଦେଖା ହଉଛି, କେମିତି ବନା ହଉଛି ନା ପନିର ରସଗୋଲା।
ନାଇଁ, କୋରିଆ କେମିତି ଖାଉଥିଲେ।
ହଁ, ଏଠି ରୁଟି ଭଜା ପଛ ସାଇଡ଼ରେ ଥୁଆ ହେଇଛି।
ଟିକେ ବନାନ୍ତୁ ନା।
ମତେ ଆସିନି।
ହଁ।
ମତେ ଆସିନି, ତମେ ଟିକେ ବନଉନ।
କୋରିଆ ଚିକେନ।
ଆଁ?
କୋରିଆ ଯା, ନର୍ଥ କୋରିଆ।
ମୋ ଯିବା ଦରକାର ନାହିଁ। ଆଉ ଓଡ଼ିଶା ଭଲ। ସୁଇଜରଲ୍ୟାଣ୍ଡ ଯେତେବେଳେ ମରିଯିବିନି, ସେତେବେଳେ ମୋ ଶବ ନେଇକି ସୁଇଜରଲ୍ୟାଣ୍ଡରେ ପଡ଼ିଦେବ।
କୋଉଠି ମରିବୁ?
ଆଁ?
କୋଉଠି ମରିବୁ?
କୋଉଦିନ ମରିବି? ଯେତେବେଳେ ଆସିକି ପାଇବ ସେତେବେଳେ, ଯେତେବେଳେ ଆସିକି ପାଇବ ସେତେବେଳେ।
ଆସିବେ ସେଦିନ କଥା କହିବି।
ହଁ।
ନ ଆସିବା କଥା କାହିଁ ଖାଲି ମରିଯିବି ମରିଯିବି।
କହିଲେ ଆଇଷ ବଢିବ। ଯିଏ ଯିଏ ସବୁବେଳେ କହୁଛ ମରିଯିବି ମରିଯିବି, ତାର ଆଇଷ ଖାଲି ଦିନ ବଢିବ, ସେ ମରିବନି କେବେ।
କଣ କବିର ଡାକ୍ତର ଜାଣିପାରୁନି କଣ ହେଇଛି ବୋଲି।
ନାଇଁ, ପାଣି କାଢିଲାନି।
ପାଣି ଅଲ୍ଟ୍ରାସାଉଣ୍ଡ କରିକି ପାଣି କାଢିବି।
ବାହାରିଲାନି। ଆଜି କାଢିବ। ରୁଟି ଆଉ କୋବି ଆଳୁ ତରକାରୀ। ରୁଟି ହେଉଛି ନିରୋଗୀ, ମାନେ ରୁଟି ସାଙ୍ଗେ ସନ୍ତୁଳା ଭଜା ଭଲ। ସନ୍ତୁଳା, ରୁଟି ସାଙ୍ଗେ ସନ୍ତୁଳା ତ ବହୁତ ଭଲ। ଆଗରେ ଆଗରେ। ଆଲୁ ନ, ଡାଲି ଦେଇଛି, ଡାଲି ଦେଇଛି, ଆଗରେ କରେ। ହଁ, ନାଇଁ, ଖାଲି ଡାଲି ଦେଲି। ତୁ ଆଡ଼ୁ ଇଆଡ଼ିକି ଆ, ଖାଲି ଡାଲି ଦେଇଛି ଏଇଠି ପରା। ହଁ, ଏଇ ଗୋଳେଇଛି ହାତରେ। ଇଆଡ଼ିକି ଇଆଡ଼ିକି ଆସୁନୁ ବାବା। ଠିପି ବାଗି ବାଟରୁ କାର୍ଡ଼ କ'ଣ ହେଲା? ବଜେଇକି ମୁହଁ ଫଟେଇ ଦେବେ ଏକାଥରକେ। ଆଗ ହଁ, ଆଜ୍ଞା ଆ କରେ। ତିନି ଜଣ ଯାକ ଆଇଲେ ହେରି, ମୁଁ ଯାଇନି ଆଜି ଆଣିବାକୁ। ସାନ ସାର୍ ଯାଇଥିଲେ ଆଣିବାକୁ। ଫ୍ରେଶ୍ ହେଇକି ଆସିକି ଖାଉଛନ୍ତି।
ନଉନୁ ବାଗେଇବାକୁ।
ଏ ମିର୍ଜା ବାବୁ କଣ ଭିତରେ ବସିକି ମୁଁ ନେଇଯିବି ନା? ମୁଁ ଦେଲେ ମୁଁ ନେଇଯିବି ନା ଆଉ।
କା ଭିତରେ ବସିବୁ କୋଉଠି?
କିଚେନ ଭିତରେ।
ହାଁ, କିଚେନ ଭିତରକୁ ତୁ ଯାଉନୁ?
ନାଇଁ।
ହାଁ, ଏ ଫୋନ ଭିତରେ ତ କହୁଛୁ। ହାଁ।
କଚରା ରେ କଚରା ରେ କରିଦଉଛୁ, କେତେ କଣ ଦଉଛୁ?
ହେଇଟା ଘିଁ ଘିଁ ଘାଇ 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 ଘିଁ ଘିଁ ହବ। ହଁ, ମିକ୍ସି ଡବାର ଏତେ ଦିନ ହେଲା ପଇଲାନି ବିରି ମିକ୍ସି ବଡ଼ ଡବାରେ ଚଟଣି ଫଟଣି ହଉଛି, ମସଲା ବଟା ହଉଛି।
ଯଦି ତାକୁ ଭୋକ ଲାଗିବ, ସେ ଭାତ ଖାଇବ। ମୋର ମିକ୍ସି କିଛି କାମ ନାହିଁ, ମିକ୍ସି କାମ କାହାରି?
ଆଉ ତୁ ପନିପରିବା ହେରିକା ଖାଲି ଏମିତି କାଟି ଦେଇକି ସିଝେଇ ଦେଇକି ତାକୁ ଦଉନୁ, କାହିଁ ମସଲା ବାଟୁଛୁ? ହଁ, ଖାଲି ସିଝେଇ ଦେଇକି ତା ପାଖରେ ଥୋଇଦେ। ସେ ଯେତେବେଳେ କହିବ କାହିଁକି ସିଝା ହେଇଛି ଭଲ ଲାଗୁନି, ସେତିକି ବେଳେ କହିବୁ। ତ କିଚେନରେ ତ ତମେ ପଶୁନ ଆଉ ଇଏ ସୁଆଦ ଲାଗିବ କେମିତି? ସିନା କିଚେନରେ ପଶିଲେ ସିନା ମିକ୍ସି ଡବା ନେଲେ ସିନା ସୁଆଦ ଲାଗନ୍ତା ମସଲାଟା ତରକାରୀଟା।
ତରକାରୀ ବି ନାହିଁ, ତରକାରୀ ଏତିକି ଭାତ ଖାଇବି।
ହଁ, ସେଇଟା ହେଲେ।
ସର୍ଟ ଭିଡ଼ିଓରେ ପକେଇବି।
ଭାତ ଦଉନୁ।
ଦେଖା ତାହେଲେ।
ଯାଉଛୁ।
ଟିକେ ବାବା ବାସ୍। କଣ ଅଛି ଖାଇବି? କଣ ତରକାରୀ?
କିଛି ନାହିଁ।
ଡାଲି, ଡାଲି, ଡାଲି।
କାଲିର?
କାଲି ଫ୍ରେଶ୍ ଫ୍ରେଶ୍ ଡାଲି କରୁଛି, କାଲିର ନୁହଁ। ହଁ, ଏଟା ଦହି ଅଛି, କାଙ୍କଣ ଭଜା ହେଇଥିଲା, ଇଏ ଧନିଆ ପତ୍ର ଚଟଣି ଆଉ ଯୋଉ ଡାଲି।
କାଙ୍କଣ ମାନେ କାହାକୁ ପାଇବା ଦେଖିଛି?
କାଙ୍କଣ ଭଜା ତ ମମି।
ସେ ତାହେଲେ ଦୁଥର ହେଲା ଆଣିନି ନେଇକି। କାଙ୍କଣ କିଲୋ 200 ଟଙ୍କା।
କିଏ କହିଲା? କିଏ କହିଲା?
କେତେ ନା ଖାଇକି?
ହଁ।
କେତେ?
180 ଟଙ୍କା, 100, 100, 120 ଟଙ୍କା କିଲୋ।
କେତେ ଆଣୁଛୁ?
କାଲି ଆଣିବି ରେ।
ହଁ।
କାଲି ଆଣିବି।
ଦବୁ ମତେ 1000 1500 ଟଙ୍କା ଦବୁ।
ହଁ।
1000 1500 ଦବୁ।
କଣ କରିବୁ?
ଦଉନୁ, ମୋର ଗୋଟେ କାମ ଅଛି।
ବାପାଙ୍କୁ କହିବି ସରେ, ମୁଁ କରିବି ହବନି।
ବାପା 6000 ହେରିକା ଦେଇକି ଗଲେ 500 ଟଙ୍କା ଦେଲିନି, ପଇସା ଦେଲୁନି ଖୋଜିଲୁ।
ପଇସା ଏଇଠି ଅଛି ତ ଏଇ।
ପଇସା ମୁଁ କହୁଛି ଏଇଠି ଅଛି ଯେ ବାପା ଦେଖି
ସେ ଆଉ ନେବେନି ତ ପଇସା। ତାହେଲେ ମୁଁ ସଦାବେଳେ କାହାକୁ ହାତ ପତେଇବିନି।
ଆରେ ମମି ଆଉ ସାର୍ ଲଞ୍ଚ କରୁଛନ୍ତି ବସିକି। ଏଟା କାହିଁ ଟେକିକି ଦେଖାଉଛ? ତରକାରୀ ନାହିଁ ବୋଲିକି ଦେଖାଉଛୁ।
ହଁ, ତରକାରୀ ଖିଆ ସରିଲାଣି।
ତରକାରୀଟା ଖିଆ ସରିଲାଣି, ଅଧ କରିବା ତରକାରୀ ହେଇଥିଲା। ତମେ ନା ଇଏ ଅଛି, ଆଉ କିଏ ଖାଇବ କି?
ମୁଁ ଅଫିସ ନ ଯାଇକି ଭୁଲ କାମ କରିବି।
ହଁ, ଅଫିସ ଯାଇଥିଲେ ତରକାରୀ ପତ୍ର ସବୁ ନେଇ ଖାଇଥିଲେ। ଏଇନା କ'ଣ ତମ ଅସୁବିଧା ହେଲା କି? ଭାତ ଦିଆହେଇଛି, ଡାଲି ଦିଆହେଇଛି, ଚଟଣି।
ଆଉ ତରକାରୀ ପତ୍ର।
ହଁ, ଚଟଣି ଦିଆହଉଛି, କାଙ୍କଡ଼ ଭଜା ଦିଆହେଇଛି, ଦହି ଦିଆହେଇଛି, ଆଉ କ'ଣ ଦିଆହେଇଥାନ୍ତା?
ମୁଁ ଟିଫିନ୍ କିଣିକି
ସାରା ମମି ତ ଲଞ୍ଚ କରିସାରିଲେ, ଏବେ ଆମେ ଲଞ୍ଚ କରିଦେବା। ବାଇଗଣ ତରକାରୀ, ବାଇଗଣ ଭଜା, ସେଠି ଆଚାର, ଡାଲି। ଚାଲ ଖାଇଦେବା। ଟିକେ ମନ ହେଲା ମିକ୍ସ ଆଚାର ଖାଇବାକୁ ବହୁତ ଭଲ ଲାଗିବ। ଲେମ୍ବୁ ଆମ୍ବ ଆଚାର ଗରମ ଗରମ ଭାତରେ ଆଚାର ବହୁତ ଭଲ ଲାଗିବ। ହୋମୱାର୍କ କରୁଛି ତ ହୋମୱାର୍କ କରିସାରିଲାଣି, ସରିଲାଣି ସବୁ। ଷ୍ଟାଣ୍ଡିଂ ଲାଇନ୍ ଦିଆହେଇଥିଲା ଆଉ
ଷ୍ଟାଣ୍ଡିଂ ଲାଇନ୍ ହେଲାନି, ଏସବୁ ଗଛ ଫଛ
ଗଛ ଦିଆ ହେଇଥିଲା, ଆଇସ୍କ୍ରିମ୍ ବି ଦିଆ ହେଇଥିଲା, ଆଇସ୍କ୍ରିମ୍ କଲର୍ ଦେଇ ସାରିଲାଣି।
ଆଉ ପେଚିର।
ଆଉ ହିନ୍ଦୀ ହର୍ଷେଇ ଦୀର୍ଘେଇ ଇ ଲେଖି ସାରିଲାଣି। ରହ ମା, ହେରା ନା, ଏଇଟା ପେଚିର, ପେଚିର ଏଇଟା।
ଏଟା ଦେଖୁଛି, ହଁ।
ପେଚି ଆଇସ୍କ୍ରିମ୍ ଦେଖିଆ। ସାନ ମାଡ଼େଇ ଦଉ, ଛାଡ଼ ଛାଡ଼ ଛାଡ଼। ଏଟା ପେଚିର ଫିସ୍, ଏଇଟା ଆଇସ୍କ୍ରିମ୍। ପେଚି ଆମର ନାଲିଆ ଆଇସ୍କ୍ରିମ୍ କରିଛି ହେଲା।
ତଳେ ଅରେଞ୍ଜ କଲର ଦେଇଛି।
ହଉ ହଉ, ଥୋଇଦେ ଥୋଇଦେ, ହଁ। ଓହୋ ହୋ, ମୋ ଗୋଡ଼। ଚିଲାନା ମା, ଗୋଡ଼ ପାଟି ଚିଲାନି। ବାহ ବାହ ବାହ। ରାତି ଅଧରେ ଦି ଭାଇ, ଭାଇ ଭଉଣୀ ତିନି ଜଣ ଯାକ ଡେଉଁଥିଲେ ନା, ତା କାହ୍ନା ପଳେଇଲା। ଇଏ ଦି ଜଣ ଯାକ କେମିତି ହଉଛନ୍ତି ଦେଖିବେ ଉତ୍ପାତ। ହଁ, ସେ ଚିଆଁ ଟିଆନ ବୋଲି ସେ ମାନୁନାହାନ୍ତି, ଦୁଲ ଦୁଲ ଭୁସ୍ ଭୁସ୍ ହଉଛନ୍ତି ସେ କାହିଁରେ କ'ଣ। ମା ପଡ଼ିବୁ, ସୋଫାକୁ ଭାଗକୁ ଦିଭାଗ କରୁଛନ୍ତି ଚଢ଼ିକି। ଆଗରେ ଯାଉଛି ସେ ବଡ଼, ପଛରେ ଯାଉଛି ସେ ସାନ। ସାନ ତ ବେଶୀ ହେଉଛି। ଆଉ କ'ଣ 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 ହେଲା? ଓ ଏନା ମମି ଆଉଛି, ନେଇଯିବ। ମମି ଆଉଛି। ମୁଁ କହିଲି ତାଙ୍କୁ ନେଇକି ଯା। ଗୁଞ୍ଜା, ଖସି ପଡ଼ିବୁ। ଓ ଓ ଓହୋ, ଗେଲ କରିଦେବୁ, ଗେଲ କରିଦେବୁ। ଚୁମୁଡ଼ି ଆଉ କ'ଣ ଗେଲ କରିବାକୁ ଦେଖିପାରେ ଆପଣମାନେ। ମୁଁ ତାକୁ ଚୁମୁଡ଼ି ଗେଲ କରିବାକୁ କହିଲି, ମୋତେ କେମିତି ଗେଲ କରୁଛି ଗାଲକୁ ଚୁମୁଡ଼ିକି। ଓଫ୍, ଏମିତି ଗେଲ କରନ୍ତି, ଏମିତି ଗେଲ କରନ୍ତି, ଏମିତି ଗେଲ କରନ୍ତି, ଏମିତି ଗେଲ କରନ୍ତି। ବୋଉଲୋ, ମରିଗଲ। ଏ କ'ଣ ମା? ଗେଲ କରିଦବ, ଟିକେ ଗେଲ କରିଦବ ମା, ଟିକେ ଗେଲ କରିଦବ। ଆଲୋ ରିଙ୍କି, ତାକୁ ଗେଲ ଏମିତିଆ ଶିଖେଇଛୁ? ଦେଖ କେନ୍ତା ଗେଲ କରୁଛୁ, ମୋ ଗାଲକୁ ଧରିକି ଚୁମୁଡ଼ୁଛି କେମିତି ଦେଖୁଛୁ? ଏମିତି ଗେଲ କରନ୍ତି?
ମୁଁ କହୁଛି, ଦେଖ କେମିତି ଗେଲ କରନ୍ତି। ଦେଖା, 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 କେମିତି ଗେଲ କରନ୍ତି ଦେଖ, କେମିତି ଗେଲ କରନ୍ତି। ଏମିତି, ଏମିତି, ଦେଖିଆ, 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 ଦେଖିଆ। କାମୁଡ଼ିବାକୁ ନୁହଁ। ବାଇଆଣି, ଦୁଇଟା ଯାକ ବାଇଆଣି। ମୋତେ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ଦିନଙ୍କର ଫୁଲ୍ ଅପଡ଼େଟ୍ ଅଛି। ତ ପିଲାମାନଙ୍କର ଆଜି ବହୁତ ମଜା ମସ୍ତି ଅଛି। ଗୁଞ୍ଜୁରୁ ମା ଦୁଇ ଜଣ ଯାକ ରାତି ଅଧା ନ ଶୋଇକି ଡେଉଁଛନ୍ତି ଧରିକି ସୋଫାରେ। କାହିଁକି କ'ଣ ମାନେ ମଣିଷକୁ ମାନେ ଏମିତି ଧର ହଠାତ୍ ତାଙ୍କ ପାଖରେ ଗୋଟେ ବଇଥିବ, ସଡ଼ନ୍ ମାନେ ସେ ପଡ଼ିଲା ଭଳିଆ ହେଇଯାଉଛନ୍ତି, ଧରିବ ତାକୁ। ତ ଚାଲ, ବହୁତ ମଜା ପିଲାମାନେ କରିଛନ୍ତି। କଣ୍ଢେଇ ମା ପେଚା ମାଡ଼ ଗୋଡ଼ି ହେଉଥିଲେ, ଏଠି ଦୌଡ଼ୁଥିଲେ, ଔଷଧ ଖାଉଥିଲେ। ତ ପିଲାଙ୍କର ଆଜି ଟିକେ ବେଶୀ ଅଛି। ଆଉ ଯାହାକି ମମି ଆଉ ସାର୍ କେଉଁଥିପାଇଁ ହେଲେ ଫାଇଟିଂ, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ। ଯେଉଁମାନେ ନ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ ଲଙ୍ଗ୍। ତ ଏବେ ଚାଲ, ବ୍ଲଗ୍ରେ ଦେଖିବେ ଆପଣମାନେ କି କ'ଣ ସାର୍ କେମିତି କହିଛନ୍ତି ମମିକି, ଆଉ ସାର୍ ମମି କହୁଛନ୍ତି, ମମିଙ୍କ କଥାକୁ ସେ ନାଚୁଛନ୍ତି ସାର୍। ଚାଲ, କ'ଣ ଆଉ କହିବି? ତ ବାସ୍, ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବେ ଜମାରୁ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।